ନାଇଁ, ନୂଆ ତାଙ୍କର ଟିକେ ମେକଓଭର।
ବଢ଼ିଆ ହେଇଯାଇଛି ଆଉ ନାଇଁ ହାଇ ଫାଇ ଏବେ ଆଉ।
ଚାଲିଛି ଆଉ।
ଦେଖନ୍ତୁ, ଇଏ ଯେମିତି ଘର ଭିତରେ ନ ପଶିଲା ବେଳୁ ଚାଳ ମୁଣ୍ଡରେ ବାଜେ, ସେଭଳି ଭାବରେ ନିର୍ବାଚନ ଡିକ୍ଲେୟାର ହେବା ପରଠାରୁ କେମିତି CEO model code of conduct violation କଲେ, ଦୁଇ ଦୁଇ ଜଣ ବିଡ଼ିଓଙ୍କୁ ବଦଳି କରି, ଏଇ ନଜିର ଆମେ ଆପଣଙ୍କ ଆଗକୁ ଆଣିଥିଲୁ ଏବଂ ଇସିଆଇକୁ ମଧ୍ୟ କମ୍ପ୍ଲେନ୍ କରିଥିଲୁ। କିନ୍ତୁ ସିଇଓ ଗୋଟେ ଏକ୍ସପ୍ଲାନେସନ୍ ଦେଉଛନ୍ତି ଯେ 4 ବର୍ଷରୁ ଉର୍ଦ୍ଧ୍ୱ ସେ ଦୁଇ ଜଣ ବିଡ଼ିଓଙ୍କର ସେଇଠି ହେଇଯାଇଥିଲା ଧାମନଗରରେ। ତେଣୁ ଇସିଆଇ ଗାଇଡ଼ଲାଇନ୍ ଅନୁସାରେ ଯିଏ 3 ବର୍ଷରୁ ଅଧିକା ରହିଛି ତାର ବଦଳି ହେବ। କିନ୍ତୁ ଏଇଠି ଆମର ପ୍ରଶ୍ନ ଯେ କନ୍ଧମାଳର କଲେକ୍ଟର ଡି ବୃନ୍ଦା ସେଠି 7 ବର୍ଷ ରହିଲେ, ବିଭିନ୍ନ ପ୍ରକାର ନିର୍ବାଚନ ପରିଚାଳନା କଲେ। ତାଙ୍କ ନାଁରେ ଆମେ ବାରମ୍ବାର ସିଇଓଙ୍କୁ କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ତାଙ୍କର ବଦଳି କରାଗଲା ନାହିଁ। ଅମୃତ କୁଳାଙ୍ଗେ, ଇଏ ମଧ୍ୟ ଗଞ୍ଜାମର କଲେକ୍ଟର, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ରହିଲେ, ବିଭିନ୍ନ ନିର୍ବାଚନ ପରିଚାଳନା କରିଛନ୍ତି। ଇଏ 3 ବର୍ଷ ରୁଲକୁ ବି ଉଲ୍ଲଂଘନ କରିଛନ୍ତି। ଆଠମଲ୍ଲିକ ସବଡିଭିଜନର କିଶନନଗରର ବିଡ଼ିଓ, ସିଏ ମଧ୍ୟ 3 ବର୍ଷରୁ ଉର୍ଦ୍ଧ୍ୱ ରହିକି ଲମ୍ବା ସମୟ ବିଭିନ୍ନ ନିର୍ବାଚନକୁ ପ୍ରଭାବିତ କରୁଥିଲେ। ୟାକୁ ଓଡ଼ିଶାବାସୀ ଭଲ ଭାବରେ ଦେଖିଛନ୍ତି। କଣାସ ବିଡ଼ିଓ, ଏମିତି ଅନେକ ନଜିର। ନୟାଗଡ଼ର ପୋମା ଟୁଡୁ, ଇଏ ମଧ୍ୟ ଲମ୍ବା ସମୟ ରହିକି ନିର୍ବାଚନକୁ ପ୍ରଭାବିତ କରୁଥିଲେ ଏବଂ 3 ବର୍ଷରୁ ଅଧିକା ରହିକି ପରିଚାଳନା କରୁଥିଲେ। ତ ଇଏ କେଉଁ ରୁଲ୍ ଦେଖେଇକି ଏବେ ଆମକୁ କହୁଛନ୍ତି ଯେ ନାଇଁ ନାଇଁ, ଏବେଠୁ ଏ 3 ବର୍ଷିଆ ରୁଲ୍ ପାଳନ ହେବ? ତ ସ୍ପଷ୍ଟ ଭାବରେ ସିଇଓଙ୍କର ଅଫିସ କୋଉଠି ନା କୋଉଠି କମ୍ପ୍ରମାଇଜ ହେଲା ଭଳିଆ ଲାଗୁଛି। ସିଇଓ ଗୋଟେ ପରମାନେଣ୍ଟ ବ୍ୟବସ୍ଥା, ଜଣେ ବ୍ୟକ୍ତି ନୁହନ୍ତି। ଇଏ ବ୍ୟକ୍ତି କୋଉ ବ୍ୟକ୍ତି ସିଇଓ ଚିଫ୍ ଇଲେକ୍ଟ୍ରାଲ ଅଫିସର ହିସାବରେ କୋଉଠି ବସିବ, କେତେବେଳେ ବସିବ, ତା ଉପରେ ନିର୍ବାଚନ ପରିଚାଳନା ଡିପେଣ୍ଡ କରିବା କଥା ନୁହେଁ। କିନ୍ତୁ ଦୁଃଖର ବିଷୟ ଯେ ଏଠି ବ୍ୟକ୍ତି ହିଁ ଶାସକ ଦଳର ବୋଲକରା ହେଇକିରି ଇସିଆଇର ଗାଇଡଲାଇନକୁ ତାଙ୍କ ତାଙ୍କ ନିଜ ଢଙ୍ଗରେ, ନିଜ ଶୈଳୀରେ ଇଣ୍ଟରପ୍ରିଟ କରୁଛନ୍ତି। ଦ୍ୱିତୀୟ କଥା, ଆଜି ଯେଉଁ ବଡ଼ କଥା ପାଇଁ ଆମେ ଆସିଥିଲୁ ଯେ ଶାସକ ଦଳର କଳ ବଳ କୌଶଳ ପୁଣି କେମିତି ଅପବ୍ୟବହାର ହେଉଛି। ଏଠି ମିଶନ ଶକ୍ତିର ମହିଳାମାନେ, ଅଙ୍ଗନବାଡ଼ି ମହିଳାମାନେ, ସେଲ୍ଫ ହେଲ୍ପ ଗ୍ରୁପର ମହିଳାମାନେ, ଯେଉଁମାନେ ଶାସକ ଦଳ ସହିତ ରହିଛନ୍ତି ତାଙ୍କୁ ବା ଶାସକ ଦଳର ବେତନ ପ୍ରାପ୍ତ କର୍ମଚାରୀ ଶାସକ ଦଳ ସହିତ ରହିଛନ୍ତି, ତାଙ୍କୁ ବ୍ୟବହାର କରାଯାଉଛି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ଏବଂ ପିପଲ ୱିଥ୍ ଡିସେବିଲିଟି, ଦିବ୍ୟାଙ୍ଗମାନଙ୍କର ଭୋଟ ଗ୍ରହଣ କରିବା ପାଇଁ। ଆପଣମାନେ ଜାଣିଛନ୍ତି ଯେ ଇସିଆଇର ସ୍ପଷ୍ଟ ଗାଇଡ଼ଲାଇନ୍ କୋଭିଡ ସମୟରେ ଯେଉଁ ଆସିଥିଲା, 80 ବର୍ଷରୁ ଉର୍ଦ୍ଧ୍ୱ ଯିଏ ବା ଦିବ୍ୟାଙ୍ଗ ଥିବେ, ଯେଉଁମାନେ ଘରେ ବସିକିରି ଭୋଟ ଦେବାକୁ ଚାହିଁବେ, ସେମାନଙ୍କ ପାଖକୁ ଆର୍ଓ, ରିଟର୍ଣ୍ଣିଂ ଅଫିସର ବା ଏଆର୍ଓ ଲୋକ ପଠେଇକି ତାଙ୍କ ମତ ନେବେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆମେ ରାଜ୍ୟବ୍ୟାପୀ ଦେଖୁଛୁ ଯେ ଆର୍ଓ ବିଜୁ ଜନତା ଦଳ ବା ଶାସକ ଦଳର ଲାଇନରେ ତାଙ୍କର ଅନୁଗତ, ତାଙ୍କର ଶୁଭାକାଂକ୍ଷୀ, ତାଙ୍କର ସିମ୍ପାଥାଇଜର, ତାଙ୍କର ସପୋର୍ଟର ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ବିଭିନ୍ନ ବାହାନାରେ, ବିଭିନ୍ନ ଆଳରେ, କାହାକୁ ଅଙ୍ଗନବାଡ଼ି, କାହାକୁ କ'ଣ କରିକିରି ପଠାଉଛନ୍ତି ଲୋକଙ୍କର ମତଦାନ ଅଣେଇବା ପାଇଁକି। ୟା ବିରୁଦ୍ଧରେ ଆମେ ଏଠି ସ୍ପଷ୍ଟ ଗୋଟେ କମ୍ପ୍ଲେନ୍ ଲଜ୍ କରିଛୁ ଯେ ସେମିତି କୌଣସି ପ୍ରକାରର ବ୍ୟତିକ୍ରମ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ନ କରାଯାଉ। କଲେକ୍ଟରଙ୍କର କେବଳ ଅଧିକାର ଅଛି ସରକାରୀ କର୍ମଚାରୀମାନଙ୍କୁ ଏଥିରେ ନିଯୁକ୍ତି କରିବାର ଏବଂ ସେଇ ସରକାରୀ କର୍ମଚାରୀ ଯିଏ ମତଦାନ ନେବା ପାଇଁକି ଯିବେ 80 ବର୍ଷର ଉର୍ଦ୍ଧ୍ୱ ଲୋକ ବା ଦିବ୍ୟାଙ୍ଗମାନଙ୍କ ପାଖକୁ, ସିଏ ଧାମନଗର ବାହାରର ଅନ୍ୟ ନିର୍ବାଚନ ମଣ୍ଡଳୀର ହେଇଥିବା ଆବଶ୍ୟକ। ସେ ଭଣ୍ଡାରୀ ପୋଖରୀ ହଉ, ଭଦ୍ରକ ହଉ, ବାସୁଦେବପୁର ହଉ, ଚାନ୍ଦବାଲି ହଉ, ଇଏ ଚାରୋଟି ଯାକ ନିର୍ବାଚନ ମଣ୍ଡଳୀ ଧାମନଗର ଆସେମ୍ବଲି ବାହାରେ ଏବଂ ଧାମନଗରକୁ ଲାଗିକି ରହିଛି। ତେଣୁ ଯଦି ଆର୍ଓ ବା ଏଆର୍ଓ ନିଯୁକ୍ତି କରିବାକୁ ଚାହୁଁଛନ୍ତି ବ୍ୟକ୍ତି ଯେଉଁମାନେ ଦିବ୍ୟାଙ୍ଗ ଆଉ 80 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଖକୁ ଯିବେ ମତଦାନ ଆଣିବା ପାଇଁକି, ସେଇ ଲୋକମାନେ, ସେଇ ଯେଉଁମାନେ ମତଦାନ କରାଇବାକୁ ଯିବେ, ସେମାନେ ଧାମନଗର ବାହାର କନଷ୍ଟିଚୁଏନ୍ସିର ହେଇଥିବା ଆବଶ୍ୟକ ଏବଂ ଯେଉଁ ରୁଟ୍ରେ ଯିବେ ସେଇ ରୁଟ୍ ଚାର୍ଟ ମଧ୍ୟ ଆମକୁ ଉପଲବ୍ଧ କରାଯାଉ। ଯେଉଁମାନଙ୍କ ପାଖକୁ ଯିବେ ସେଇମାନଙ୍କ ଲିଷ୍ଟ ମଧ୍ୟ ଆମକୁ ଉପଲବ୍ଧ କରାଯାଉ। କେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ୱିଥ୍ ସାର୍ଟିଫିକେଟ୍, କେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ୱିଥ୍ ସାର୍ଟିଫିକେଟ୍। ଏମିତି ଆପଣ ମନ ଇଚ୍ଛା ଏମାନେ ଅଛନ୍ତି ବୋଲି କହିକି ତାଙ୍କ ଘରେ ମତଦାନ କରେଇ ପାରିବେ ନାହିଁ। ତେଣୁ ୱିଥ୍ ପ୍ରପର ସାର୍ଟିଫିକେଟ୍, ସାର୍ଟିଫିକେସନ୍ ସେ ସୂଚୀ ଆମକୁ ଉପଲବ୍ଧ କରାଯାଉ। କେଉଁ ଦିନ କେଉଁ ରୁଟ୍ରେ ଏମାନେ ଯାଇକି ମତଦାନ ଆଣିବେ, ତା ସେଇ ରୁଟ୍ ଚାର୍ଟ ମଧ୍ୟ ଆମକୁ ଉପଲବ୍ଧ କରାଯାଉ, ଯାହାଫଳରେ ଆମେ ମଧ୍ୟ ତଦାରଖ କରିପାରିବୁ ଯେ ଏଥିରେ କୌଣସି ହେରଫେର ହେଇନାହିଁ ବା କୌଣସି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ ହେଇନାହିଁ। ଦେଖନ୍ତୁ, ପ୍ରଚାର ଆମର ସବୁବେଳେ ଆମେ କହିଛୁ ଯେ ଗାଁ, ଗରିବ, କିଷାନ, ମହିଳା, ଯୁବକ ଏମାନଙ୍କ ପ୍ରତି ସମର୍ପିତ ଆମ ସରକାର। ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ, ଏଇ ମୋଟୋରେ ଆମ ସରକାର ଚାଲିଛି କେନ୍ଦ୍ରରେ। ଏବଂ ଆମର ଭାରତୀୟ ଜନତା ପାର୍ଟି, ଆମ ଦଳ ସବୁବେଳେ ଗ୍ରାଉଣ୍ଡରେ, ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ପାଖରେ କେମିତି କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ସୁବିଧା ପହଞ୍ଚିବ, ତା ପାଇଁ ସମର୍ପିତ। ଯେଉଁ ପ୍ରଚାରକ ମାନେ ଆସିବେ, ଯେତେ ବଡ଼ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ରାଜ୍ୟ ସଭାପତି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ମତଦାତାଙ୍କ ପାଖକୁ ଗାଁରେ ଯାଇକିରି ମୋଦି ସରକାରଙ୍କର ଯେଉଁ ଉପଲବ୍ଧି 8 ବର୍ଷ ଭିତରେ ରହିଛି, ଯେଉଁଟା ଆମେ ଅନ୍ୟ ରାଜ୍ୟ ଯେଉଁଥିରେ ଡବଲ ଇଞ୍ଜିନର ସରକାର ଅଛି ସେଇଠି ଦେଖୁଛେ, କୁଆଡ଼େ ଗଲାଣି ଉତ୍ତରପ୍ରଦେଶ, କୁଆଡ଼େ ଗଲାଣି ଗୁଜୁରାଟ, କୁଆଡ଼େ ଗଲାଣି କର୍ଣ୍ଣାଟକ, ଯେଉଁଭଳି ଭାବରେ ପ୍ରଗତି ଗତିଶୀଳ ହେଇକି ଏସବୁ ରାଜ୍ୟରେ କାମ କରୁଛି, ଓଡ଼ିଶାରେ କ'ଣ ପାଇଁକି 22 ବର୍ଷରେ ଶାସନରେ ଥିବା ନବୀନ ପଟ୍ଟନାୟକଙ୍କର ସରକାର କେନ୍ଦ୍ର ଦଉଥିବା ଯୋଜନା ବି ଲୋକଙ୍କ ପାଖରେ ପହଞ୍ଚେଇ ପାରୁନି? ନିଜ ଯୋଜନା ତ ଦୂରର କଥା, କେନ୍ଦ୍ର ଦଉଥିବା ଯୋଜନା, କେନ୍ଦ୍ର ଦଉଥିବା ଅର୍ଥ, କେନ୍ଦ୍ର ଦଉଥିବା ଘର, ପାଇଖାନା, ବିଜୁଳି, ପାଣି, ରାସ୍ତା, ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଇଏ ପ୍ରଶ୍ନ ତ ଆମେ ନିଶ୍ଚିତ ଭାବରେ ମତଦାତା ପଚାରିବେ। ଆଉ ଏ କଥା ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ପଚାରୁଛୁ। ଆଉ କେନ୍ଦ୍ର ସରକାରଙ୍କର ଉପଲବ୍ଧି କେତେ ପହଞ୍ଚିଛି, ତାକୁ ମଧ୍ୟ ଆମେ ଦେଖିବୁ। କେଉଁଭଳି ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀ ରେ ଭାରତୀୟ ଜନତା ପାର୍ଟିର ପରଚମ ପୁଣି ଆଉ ଥରେ ଲହରେଇ ପାରିବୁ, ସେ ଦିଗରେ ଆମେ କାମ କରିବୁ ଏବଂ ଘରେ ଘରେ ମତଦାତାଙ୍କ ପାଖରେ ଘରେ ଘରେ ଯାଇକି ପହଞ୍ଚିବୁ। ଦେଖନ୍ତୁ, ବିଜୁ ଜନତା ଦଳ ବିଷୟରେ ଆମର କିଛି ବି କହିବାର ନାହିଁ। ତାଙ୍କର ତମେ ଯୋଉଠିକି ଗୋଟେ ଟେକାଟେ ପକେଇବ, ତାଙ୍କର କଳଙ୍କିତ କଳୁଷିତ ନେତା, ମନ୍ତ୍ରୀ, ବିଧାୟକ ତାଙ୍କ ଭିତରେ ଭର୍ତ୍ତି ହେଇକି ରହିଛନ୍ତି। ସେମାନେ କୋଉ ପ୍ଲାନ୍ରେ ସରକାର ଚଲାଉଛନ୍ତି, କୋଉ ପ୍ଲାନ୍ରେ କାହାକୁ ମନ୍ତ୍ରୀ କରୁଛନ୍ତି, କୋଉ ପ୍ଲାନ୍ରେ କାହାକୁ ଟିକେଟ୍ ଦେଉଛନ୍ତି, କୋଉ ପ୍ଲାନ୍ରେ କାହାକୁ ଷ୍ଟାର ପ୍ରଚାରକ କରୁଛନ୍ତି, ସେମାନେ ହିଁ କହିପାରିବେ। ଏଇଟା ଆମର ଏଇଠି ଆମେ ବିଜୁ ଜନତା ଦଳର ଉପରେ ଟିପ୍ପଣୀ ରାଜ୍ୟବାସୀ ହିଁ ଦେବେ। ଆଉ ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି ଏମାନେ କେମିତି ନୂଆ ଲୋକକୁ ଆଣିକିରି ପୁରୁଣା ଲୋକଙ୍କୁ ପଛକୁ ପକେଇଦେବା, ପୁଣି କିଛି 2 ବର୍ଷ ପରେ ଲୋକ ଜନମାନସରୁ ସ୍ମୃତି ଭୁଲିଗଲା ପରେ ପୁଣି ସେ ପୁରୁଣା ଲୋକଙ୍କୁ ଆଣିକି ବସେଇଦେବା। ଇଏ ତାଙ୍କର କ୍ରମାଗତ ଭାବରେ ଚାଲିଛି। ତାଙ୍କ ନେତାମାନେ କିଏ ପରୀ, କିଏ ମମିତା, କିଏ କୁନ୍ଦୁଲି ପୀଡ଼ିତା, କିଏ ସ୍ମିତାରାଣୀ, କୋଉଭଳି ଭାବରେ ଏଠି ଯୋଜନା ତାଙ୍କର ଚାଲିଛି, କି ଯୋଜନା ଚାଲିଛି, କିଭଳି ଭାବରେ ଦୁର୍ନୀତି ଚାଲିଛି। 22 ବର୍ଷ ଶାସନ କଲା ପରେ ସାଧାରଣ ଲୋକଟିଏ ପିଇବା ପାଣି ପାଇବା ପାଇଁକି ହନ୍ତସନ୍ତ ହେଉଛି। ଠିକ୍ ଭାବରେ ଏଇଠି କୃଷକମାନଙ୍କର ସୂଚୀ ପହଞ୍ଚି ପାରୁନି କେନ୍ଦ୍ର ସରକାରଙ୍କ ପାଖରେ। ପକ୍କା ଘର କାହା ନାଁରେ ଆସୁଛି, କିଏ ନଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଛି, ସିଏ ବିଜୁ ପକ୍କା ଘରର ପ୍ଲାକ୍ ଲାଗୁଛି। କୋଉ କଥା କହିବା ଏଇଠି? ଏଇଠି ତ ମାନେ ବିଜୁ ଜନତା ଦଳ ଖଜୁରୀ ଗଛର କି ଗୁଣ ଗାଇବି ତୁଆରୁ ପାଉଚ ପାଉଚ, ଏଇଟା ସମସ୍ତେ ଜାଣନ୍ତି, ସମସ୍ତେ ହୃଦୟଙ୍ଗମ କରୁଛନ୍ତି। ଯେଉଁମାନେ ଭୋଟ ଦେଇନାହାନ୍ତି ସେମାନେ ବି କହୁଛନ୍ତି, ଯେଉଁମାନେ ଭୋଟ ଦଉଛନ୍ତି ସେମାନେ ମଧ୍ୟ ଭୋଟ ସରିଲା ପରେ କାନ୍ଦୁଛନ୍ତି।
କଥା ହେଉଛି, ଅଭିଯୁକ୍ତ କିଏ କିଏ, ଶାସକ ଦଳ ଚାହୁଁନାହିଁ ତାକୁ ତଦନ୍ତ କରିବା ପାଇଁ, ପ୍ରମାଣ କରିବା ପାଇଁ। ଫଟୋ ଯାହାର ବାହାରିଲା, ନାଁ ଯାହାର ବାହାରିଲା, ଏଇଟା ତ ଆମେ କହିପାରିବାନି। କେବଳ ଯେଉଁ ଯେଉଁ ନାଁ ଲୋକଙ୍କ ନାଁରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଛି, ଯେଉଁ ଯେଉଁ ଲୋକଙ୍କ ନାଁରେ କିଛି ପ୍ରମାଣ ରହିଛି। ଏବଂ ଏବେ ଯେଉଁ କଥା କୁହାଗଲା ଯେ ଯାହା ନାଁ ବି ତାଲିକା କରିଛନ୍ତି ସେମାନେ ଦାଗି ନୁହଁ କି, ତାଙ୍କ ନାଁରେ ଅଭିଯୋଗ ନାହିଁ କି? ଯଦି 70 ବିଧାୟକ କଥା କୁହାଯାଉଛି, ଆହୁରି ନେତା ଏବଂ ଅଫିସରଙ୍କ କଥା କୁହାଯାଉଛି, ତାହେଲେ କେଉଁମାନେ ଦୋଷ ମୁକ୍ତ, ଦାଗି ନୁହଁ, ଇଏ କଥା ହେଉଛି ପ୍ରଶ୍ନବାଚୀ। ଜଣଙ୍କ ନାଁ ନ ରଖିଲେ ସେଟା ବଡ଼ କଥା ନୁହେଁ। ନଗଦରେ ଜଣଙ୍କ ନାଁ ଅଛି, ତା ନାଁ ରଖିବିନି, ଆଉ ଯାହା ଯାହା ନାଁ ରଖାହେଇଛି ସେମାନେ ବି ତ ଅଛନ୍ତି। ବାକି ଯାହା ଯାହା ନାଁରେ ଫଟୋ ଆସିଗଲା ତାଙ୍କୁ ଆମେ ବର୍ତ୍ତମାନ ଦାଗି କେବଳ କହିପାରିବା ଏମିତି ନୁହେଁ। ଯେଉଁ ଯେଉଁମାନଙ୍କର ପ୍ରାମାଣିକତା କିଛି ରହୁଛି, ସେ ତଦନ୍ତ କାହିଁ କରୁନାହାନ୍ତି? ସରକାର ତଦନ୍ତ ପାଇଁ ଚୁପ୍ କାହିଁ ରହୁଛନ୍ତି? କାହିଁକି ଆଗକୁ ଗୋଟେ ଷ୍ଟେପ୍ ଯାଉନାହାନ୍ତି? କାଲି ତ ଦାମବାବୁ ଦାବି କଲେ, କହିଲେ ଯଦି ସରକାରୀ ଦଳର ସମସ୍ତଙ୍କ ନାଁ ଆସୁଛି, ଥରେ ଖୁଲାସା ହେଇଯାଉ କିଏ କିଏ ସେଥିରେ ଡୁବନ ଦେଇଛନ୍ତି। ଏଇଟା ତ ସରକାର ମାନିନେବା ଉଚିତ ମୋ ମତ।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ସଂଗଠନ ଧାମନଗରରେ ଗତ 30 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ 19-20ରେ ଅଛି। କେବେ ଆମେ ହାରିଛୁ, କେବେ ଜିତିଛୁ, ଅଳ୍ପ ମାର୍ଜିନରେ ଏପଟ ସେପଟ ହେଇଛି। ମନମୋହନ ସାମଲଙ୍କଠୁ ଆରମ୍ଭ କରି ବିଷ୍ଣୁ ସେଠୀଙ୍କ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ପୁରା ସମୟ ଥିଲେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଇକରି। ଆମ ପ୍ରତିବାଦୀଙ୍କର ସ୍ଥାୟୀ ନେତୃତ୍ୱ ସେଠି ନଥିଲେ କି ନାହାନ୍ତି, କେହି ଲଗାତାର ଭାବରେ ସେଠି ନେତା ହେଇପାରି ନାହାନ୍ତି। ତେଣୁ କୌଣସି ପ୍ରଭାବ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟିର ସଂଗଠନ ଅଛି, ବିଷ୍ଣୁ ସେଠୀଙ୍କର ପୁଅ ସିଧାସଳଖ ସେଠି ପ୍ରାର୍ଥୀ। ପାରିବାରିକ ଦଳ ନୁହେଁ ଯେ ପରିବାରର ମୁଲାୟମ ସିଂ ପରିବାର ଭଳିଆ କୌଣସି ପ୍ରଭାବ ପକାଇଦେବ। ଏଇଟା ହେଉଛି ଗୋଟେ କ୍ୟାଡର ବେସ୍ଡ ପାର୍ଟି ଏବଂ ସେଇ ଅନୁସାରେ ପାର୍ଟି ପ୍ରାର୍ଥୀ ସ୍ଥିର କରାଯାଇଛି।
ଭାରତୀୟ ଜନତା ପାର୍ଟିର ତ ଭୋଟ ମାଇନସ୍ ହବ ନା?
କିଛି ହେବନି। କ୍ୟାଡର ବେସ୍ଡ ପାର୍ଟିର ଭୋଟ କୁଆଡ଼େ କିଛି ଯିବନି। ପରିବାରବାଦ କି ବ୍ୟକ୍ତିବାଦ ପାର୍ଟି ହେଇଥିଲେ କିଛି ଏପଟ ସେପଟ ହୁଅନ୍ତା। ମୋତେ ଲାଗୁନି ସେମିତି। ଯଦି ମୁଁ କିଏ କାହାର ରିଲେଟିଭ କହି ଗୋଟେ ଦାବି କରିଦେବି, ଅତୀତରେ ଅନେକ ଉଦାହରଣ ଅଛି, ଆପଣ ଢେଙ୍କାନାଳରେ ବି ହେଇଥିଲା ଦେଖିଛନ୍ତି, ସେମିତି କିଛି ହୁଏନି। ଦଳ ସଂଗଠନ ଯୁଆଡ଼େ ଭୋଟ ସିଆଡ଼େ। ଶୁଣନ୍ତୁ, ରାଜୁ ଦାସଙ୍କ ବିଦ୍ରୋହୀ ପ୍ରାର୍ଥୀତ୍ୱରୁ ଫାଇଦା ନେବା ଯୋଜନାରେ ଭାରତୀୟ ଜନତା ପାର୍ଟି ନାହିଁ। ଭାରତୀୟ ଜନତା ପାର୍ଟି ନିଜସ୍ୱ ସଂଗଠନ ଆଧାରରେ, ଲୋକମାନଙ୍କର ସଦିଚ୍ଛା ଶୁଭେଚ୍ଛା ଆଧାରରେ ଭୋଟ ଲଢ଼ିବାକୁ ଯାଉଛି। ଏବଂ ବିଜୁ ଜନତା ଆଉ 2 ଦିନ ପରେ ଆମେ ପୁଣି ମାନେ ଏକଥା ଆଲୋଚନା କଲେ ଭଲ ହେବ। ଯେଉଁ ସ୍କ୍ରୁଟିନି ଆଉ ୱିଡ୍ରଲ୍ ସରିଲା ପରେ କଥା ହେଲେ ଭଲ ହେବ ସେ ବିଷୟରେ।